ନିସ୍ତବ୍ଧ ରାତି। ଆପଣ ଦେଖୁଥିବା ଚିତ୍ରରେ ଭାବୁଥିବେ କିଟକିଟ ଅନ୍ଧାର ସୁନସାନ ରାତିରେ ହାତରେ ଠେଙ୍ଗା ଆଉ ତା ସାଙ୍ଗକୁ ଟର୍ଚ୍ଚ ଲାଇଟ୍ ଧରି କୁଆଡ଼େ ଯାଉଛନ୍ତି ଏମାନେ ସମସ୍ତେ। ଏହି ଦୃଶ୍ୟ ଦେଖିଲା ପରେ ଆସୁଛି ମନରେ ଅନେକ ପ୍ରଶ୍ନ। ପ୍ରଶ୍ନ ଆସିବା ସ୍ୱାଭାବିକ, କାରଣ ଏ ସୁନସାନ ରାତିର ଦୃଶ୍ୟ ହିଁ ସେମିତି। ରାତି ହେବା କ୍ଷଣି ମନରେ ସୃଷ୍ଟି ହେଉଛି ଭୟ। ରାତିରେ ଆସୁଛି କିଏ, ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଯେତେ ରାତି ବଢ଼ୁଛି, ହାତରେ ବାଡ଼ି ତା ସହ ଲାଇଟ୍ର ସଂଖ୍ୟା ବଢ଼ି ଚାଲିଛି। ଅନ୍ଧାର ରାତିକୁ ଜଗି ବସିଛି ହାତରେ ଥିବା ଠେଙ୍ଗା ଆଉ ତା ସାଥୀ ସାଜିଛି ଲାଇଟ୍। କିଟକିଟ ଅନ୍ଧାର ରାତିକୁ ଭୟ ତ ରହିଛି, କିନ୍ତୁ ଏକତା ରହିଛି ସମସ୍ତଙ୍କ ମନରେ। ସମସ୍ତେ ମିଶି କରିବେ କାମ। ରାତି ହେଲେ ସମସ୍ତେ ପ୍ରହରା ଦେବେ ପାଳି କରି। ପାଳି କରି ଜଗିବୁ ଜଣେ ଜଣେ। ହଁ ଆଜ୍ଞା, ଚୋରର ଭୟରେ ରାତିରେ ପ୍ରହରା ଦେଲେ ଗ୍ରାମବାସୀ। ପାଳି କରି ଗାଁ ଜଗୁଛନ୍ତି ଗ୍ରାମବାସୀ। ଭୟରେ ରାତିରେ ଜଗୁଆଳି ସାଜିଛନ୍ତି ଗାଁର ସମସ୍ତ ଲୋକେ। ଗୋଟିଏ ହାତରେ ଠେଙ୍ଗା, ଅନ୍ୟ ହାତରେ ଟର୍ଚ୍ଚ ଲାଇଟ୍। କିଟକିଟ ଅନ୍ଧାର ରାତିରେ ଉଜାଗର ରହି ଗାଁକୁ ସୁରକ୍ଷା ଦେଉଛନ୍ତି ସମସ୍ତ ଗ୍ରାମବାସୀ।
ଆଜ୍ଞା, ଆମର ଆପଣ ଜାଣିଥିବେ, ଆମର ଏଇଟା ଅସ୍ତରଙ୍ଗ ଥାନା ଅଧୀନ ସରିପୁର ଗ୍ରାମ ପଞ୍ଚାୟତର ମୁଦୁଗଲ ଗାଁ। ଗତ 15 ଦିନ ତଳେ ଆମର ଗ୍ରାମର ବାବାଜୀ ନାୟକଙ୍କ ଘରୁ ପୁରା କଳାକନା ବୁଲେଇ ଦେଇଥିଲେ। 4-5 ଲକ୍ଷ ଟଙ୍କାର ଜିନିଷ ଚୋରି ହେଇଥିଲା। ପୋଲିସ ଇନଭେଷ୍ଟିଗେସନ୍ ହେଇଥିଲା, ସନ୍ଧାନୀ କୁକୁର ବି ଆସିଥିଲେ, କିନ୍ତୁ ତାର କୌଣସି ଫଳ ଏପର୍ଯ୍ୟନ୍ତ ଆମକୁ ମିଳିପାରିଲାନି। ତାର 8 ଦିନ ପରେ ବି ସେମାନେ ଟାର୍ଗେଟ୍ କରି ପୁଣି ଥରେ ଆମ ଗାଁର ଆଉ ଜଣଙ୍କ ଘରେ ପଶିଥିଲେ। ଛାତ ଉପରେ ଦେଇକରି କବାଟ, ସିଢ଼ି ଘର କବାଟ ବାଡ଼େଇଲା ପରେ ଆମ ଲୋକମାନେ ସବୁ ଏକାଠି ହେଇଥିଲେ। ତା ଦ୍ୱାରା ଆମେ ସବୁ ଭୟଭୀତ ହେଇକି ଲୋକମାନେ ବର୍ତ୍ତମାନ ଆଜିକି 15 ଦିନ ହେଇଗଲା, ଆମେ ତଡ଼ା ବାଡ଼ି ଧରିକି ସବୁ ଗାଁ ଟୋଟାଲ୍ ଗାଁଟାକୁ ଆମେ ଜଗାଜଗି କରୁଛୁ।
କରାଯାଏ, ପ୍ରଶାସନ କିଛି ନ ବୁଝେ, ଆମେ ସମସ୍ତେ ଏକତ୍ରିତ ହେଇ ଥାନା ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲେଇ ଯିବୁ। ଆଉ ଆମ ପାଖରେ କିଛି ଚାରା ହିଁ ନାହିଁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ମୁଦୁଗଲ ଗ୍ରାମରେ କିଛି ଦିନ ତଳେ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ହୋଇଥିବା ବେଳେ ପୁନର୍ବାର ଚୋର ଅନ୍ୟ ଜଣଙ୍କ ଘରୁ ଚୋରି କରିବାକୁ ଚେଷ୍ଟା କରିଥିଲା, ଯାହାକି ଚୋର ଆତଙ୍କ ଅଞ୍ଚଳରେ ଖେଳିଯିବାରୁ ରାତିରେ ଗାଁକୁ ଜଗି ବସୁଛନ୍ତି ଗ୍ରାମବାସୀ। ହାତରେ ଠେଙ୍ଗା, ଟର୍ଚ୍ଚ ଲାଇଟ୍ ଧରି ରାତି ତମାମ ଗାଁରେ ନାଇଟ୍ ପେଟ୍ରୋଲିଂ କରୁଛନ୍ତି। କାରଣ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ଥିବାବେଳେ ପୋଲିସ ପ୍ରଶାସନର ଅବହେଳା ସହ ପୋଲିସ ତରଫରୁ ଗ୍ରାମାଞ୍ଚଳରେ ପେଟ୍ରୋଲିଂ ହେଉନଥିବାରୁ ଗ୍ରାମବାସୀ ରାତିରେ ଉଜାଗର ରହି ଗାଁକୁ ଜଗୁଛନ୍ତି। 15 ଦିନ ହେଲା ଭୟରେ ଜୀବନ କାଟୁଛନ୍ତି ମୁଦୁଗଲ ଗ୍ରାମବାସୀ। ଚୋର ଭୟରେ ଘର ଛାଡ଼ି ଘରୁ ବାହାରିବାକୁ ସୁରକ୍ଷିତ ମନେ କରୁନାହାନ୍ତି। ଚୋରି ଅଭିଯୋଗ ପରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଚୋରକୁ ଧରିପାରୁନଥିବା ବେଳେ ଚୋର ବିଭିନ୍ନ ଲୋକଙ୍କ ଘରୁ ଚୋରି କରୁଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହୁଛନ୍ତି ଗ୍ରାମବାସୀ।
ଆମର ଏଇ 15 ଦିନ ହେବ ଚୋରମାନେ ଗାଁରେ ପୁରା ଆତଙ୍କ ସୃଷ୍ଟି କରିଛନ୍ତି। ଚାରିଆଡ଼େ ଲୋକମାନେ ବି ଆମକୁ ରାତିରେ ଶୋଇବା ପାଇଁ ବି ଟାଇମ୍ ହେଉନି, କାହିଁକି ନା ଆମ ଗାଁ ଗହଳି ଲୋକମାନେ ସେମାନେ ଦିନସାରା କାମ କରୁଛନ୍ତି। ଟିକେ ଶାନ୍ତିରେ ଶୋଇବା ପାଇଁ ରାତିରେ ବି ଶୋଇପାରୁନୁ, ଉଜାଗର ରହିବାକୁ ପଡ଼ୁଛି। ଏତେ ପ୍ରକାର ଆତଙ୍କ ସୃଷ୍ଟି ହେଇଛି। ଏବେ ବିଗତ 4-5 ଦିନ ପୂର୍ବରୁ ଜଣଙ୍କ ଘରୁ ପୁରା କଳାକନା ବୁଲେଇ ଚୋରି କରିନେଲେ।
ରାତି ତମାମ ନିଜ ଗାଁକୁ ସୁରକ୍ଷା ଦେବା ପାଇଁ ଚୋର କବଳରୁ ଗ୍ରାମବାସୀମାନେ ହାତରେ ଟର୍ଚ୍ଚ ଆଉ ହାତରେ ବଡ଼ ବଡ଼ ଠେଙ୍ଗା ଧରି ଗାଁ ସମସ୍ତ ଅଞ୍ଚଳକୁ ଜଗିଛନ୍ତି ଗାଁବାସୀ। କାରଣ ବିଳମ୍ବିତ ରାତ୍ରରେ ଏଠି ଚୋରର ଆତଙ୍କ ଦେଖିବାକୁ ମିଳିଛି, କିନ୍ତୁ ସ୍ଥାନୀୟ ପୋଲିସ ପ୍ରଶାସନର କୌଣସି ପେଟ୍ରୋଲିଂ ମଧ୍ୟ ନାହିଁ, ଯାହାକି ଚୋରମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ସ୍ଥାନୀୟବାସୀ ଦାବି କରିଛନ୍ତି ତୁରନ୍ତ ପେଟ୍ରୋଲିଂ କରିବା ସହିତ ଯେଉଁଭଳି ଭାବରେ ଯେଉଁ ଚୋର ଚୋରି କରିଛି ଜଣଙ୍କ ଘରୁ, ତୁରନ୍ତ ସେ ଚୋରକୁ ଧରିବା ପାଇଁ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।